ଆଗରୁ
ମାନେ ତମେ କ'ଣ କହିଛ ମୁଁ ଡ୍ୟାନ୍ସର ନୁହେଁ, ମାନେ ଭଲ କରିନି?
ମୁଁ ସେଇଟା କହିନି।
କରିଛି ତ ଠିକଠାକ, ସେତିକି କୁହ ନା, ଲୋକ କନଫ୍ୟୁଜନରେ ରହିବେ।
ହଁ, ଅଫକୋର୍ସ, ହଁ। ନାଇଁ, ମୁଁ ସେଇ ହିସାବରେ ତୁମ ତାରିଫ ହିଁ କରୁଛି।
ଆଚ୍ଛା, ତାରିଫ ଥିଲା ଏଇଟା। ହଁ, ମୁଁ ଆଖି ବନ୍ଦ କରିଦେବି, କସମ ସେ, ମୋତେ ପଥର ଦିଅ, ମୁଁ ରୋମାନ୍ସ କରିଦେବି। ସେଇଟା ତ ଗୋଟେ ଆକ୍ଟରର, ସେଇଟା ଆକ୍ଟରର ରିଏଲ୍ ପରିଚୟ।
ଗୋଟେ ଆକ୍ଟରର ରିଏଲ୍ ପରିଚୟ କି।
ପଥର ମାନେ ପଥର ମୂର୍ତ୍ତି କଥା କହୁଛନ୍ତି ନା ଖାଲି ପଥର?
ତମେ ଠିଆ ହଉନ, ତମ ସହିତ ରୋମାନ୍ସ କରିଦେବି ଭାଇ, ସିରିୟସଲି କହୁଛି। ମାନେ ଲୋକ ଦେଖି ବିଲିଭ୍ କରିପାରିବେନି କି ତମେ ପୁଅ କି ଝିଅ, ଏତେ ବଢ଼ିଆ ରୋମାନ୍ସ କରିବି ତମ ସହିତ। ପ୍ରଥମେ ପୁରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ଢେର ସାରା ନମସ୍କାର। ମୁଁ ଅଙ୍କିତ ଆଣ୍ଡ ମୋ ସହିତ ଅଛନ୍ତି ଆକ୍ଚୁଆଲି ଜୟ ଜଗନ୍ନାଥ।
ଅଙ୍କିତା ଦାସ। ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ହଁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର।
ଓକେ ମ୍ୟାଡ଼ାମ,
ଆକ୍ଚୁଆଲି ଅଙ୍କିତା ଆଉ ଅଙ୍କିତ ମାନେ ମିଶିକି ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ମିଶିକି ଗୋଟେ କାମ କରୁଛୁ ଆଣ୍ଡ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ କି ଆମେ ମିଶିକି ଗୋଟେ ଫାର୍ଷ୍ଟ ଟାଇମ୍ କାମ କରୁଛୁ, କାହିଁକିନା ସୁଟିଂ ସେଟ୍ରେ ଏମିତି ହୁଏ କି ଅଙ୍କିତ ଏତିକିରେ ରହିଗଲେ ଆମେ ୱେଟ୍ କରିଥାଉ କି ଏଇଟା ଆସିବ କି ନାହିଁ ତାପରେ।
କନଫ୍ୟୁଜନ୍ ସେଥିପାଇଁ ଆକ୍ଚୁଆଲି ବହୁତ ହେଇଥିଲା। ଆଉ ସବୁଠୁ ବଢ଼ିଆ କଥା ହେଉଛି କି ଅଙ୍କିତା ଆଉ ଅଙ୍କିତଙ୍କ ସହିତ ବୋଧେ ଫର୍ଷ୍ଟ ଗୀତ ହେଉଛି।
ଫାର୍ଷ୍ଟ ବୋଧେ କ'ଣ ଆକ୍ଚୁଆଲି କରି ତ ନା ଫାର୍ଷ୍ଟ ହିଁ ହେବ ଅବଭିୟସଲି।
ତ ଆକ୍ଚୁଆଲି ଯେଉଁଟା ସେ କହିଲେ କନଫ୍ୟୁଜନ୍ ହେଉଥିଲା, ସେମିତି ହୁଏ, ମାନେ ବହୁତ ଟାଇମ୍ ହେଉଥିଲା ଆକ୍ଚୁଆଲି। ଆଉ କାଲି ବାଲିରେ ସୁଟ୍ ହେଉଥିଲା, ଆଉ ଯେଉଁଠିକି ପବନ ବହୁତ ହେଉଥିଲା, ତ ଅଙ୍କିତ କହିଲା ପରେ ଦୁଇ ଜଣ ଆମେ କନସିୟସ୍ ହେଇଯାଉ କି କାହାକୁ ଡାକୁଛନ୍ତି।
ତାପରେ କାହା ନା ଆକ୍ଚୁଆଲି କାହାକୁ କୁହାହେଉଛି, କାହିଁକିନା ଗୋଟେ ଗୀତ ଏଇଟା ମାନେ ଆକ୍ଚୁଆଲି ଗୋଟେ ଗୀତ ସୁଟ୍ କରିବାକୁ ଲାଗେ ଗୁଡ଼ାଏ ଦିନ ତ ଲାଗେ, 2 ଦିନ 3 ଦିନ ତ ମିନିମମ୍ ନେବା କଥା ଗୋଟେ ଗୀତକୁ। ଏଇ ଗୀତଟା ଆମର ଅଲରେଡ଼ି ଆକ୍ଚୁଆଲି ଗୋଟେ ଗୀତ ସୁଟ୍ କରିବାକୁ 2 to 3 days ଲାଗେ, ଆଉ ଯେତେ ସମୟ ଲାଗିବ ଗୀତ ସେତେ ସୁନ୍ଦର ହିଁ ବାହାରିବ। ତ ଆମ ଗୀତଟି ଅଲରେଡ଼ି 3 ଡେଜ୍ ପାଖାପାଖି ସୁଟ୍ ହେଲାଣି, ଆଉ ଆଜି ତାର ଫାଇନାଲ୍ ସୁଟ୍। ବହୁତ ସାରା ଲୋକେସନ୍ ଆମେ ୟୁଜ୍ କରୁଛୁ, ବହୁତ ଗୁଡ଼ାଏ ଲୋକେସନ୍ ୟୁଜ୍ କରୁଛୁ। ଆପଣମାନେ 100% ଦେଖିଲେ ଜାଣିପାରିବେ କି କେତେ ସାରା ଲୋକେସନ୍ ୟୁଜ୍ ହେଇଛି ଆଉ କେତେ କଷ୍ଟ ହେଇଛି ଆକ୍ଚୁଆଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ମୁଁ କହିବି କି ମୋ ଲାଇଫ୍ର ମାନେ ମୁଁ ଯେତେବେଳୁ ଆମେ ମାନେ ଆଲବମ୍ ଟାଇମ୍ରୁ ଯେତିକି ଦେଖି ଆସୁଛୁ, ମାନେ ସେତେବେଳେ ଟାଇମ୍ରେ ବହୁତ ଫେମସ୍ ଦୁଇଟା ଯୋଡ଼ି, ଗୋଟେ ହେଉଛି ଲୁବୁନ ଟୁବୁନ ଆଉ ଗୋଟେ ହେଉଛନ୍ତି ଟୁନା ଚନ୍ଦନ। ଏଇ ଦୁଇଟାକ ଯୋଡ଼ିକୁ ମାନେ ମ୍ୟୁଚୁଆଲି ହେଇକି ଗୋଟେ ଗୀତରେ ଦେଖିବାକୁ ପାଇବେ, କାହିଁକିନା ଲୁବୁନ ଟୁବୁନଙ୍କ ପ୍ରଡକ୍ସନ୍ ମାନେ ଫାର୍ଷ୍ଟ ଟାଇମ୍ ଫାଇନାନ୍ସ କରୁଛନ୍ତି ଆମର ମୋ ପାଇଁ ଲୁବୁନ ଭାଇ। ଆଉ ଲୁବୁନ ଭାଇଙ୍କୁ ତ ମୁଁ ଛୋଟବେଳୁ ଦେଖୁଛି, ଯେମିତି ଏବେ ବି ଦେଖୁଛି ସେମିତି ଅଛନ୍ତି। ମୁଁ ବୁଢ଼ା ହେଇଗଲାଣି କିନ୍ତୁ ସିଏ ବୁଢ଼ା ହେଉନାହାନ୍ତି। ଆଉ ଟୁବୁନ ଭାଇଙ୍କ ତ ଏଡ଼ିଟିଂ ତ ସବୁଠୁ ମାନେ ସବୁ ଅଲ୍ ଓଭର ଓଡ଼ିଶା ଜାଣିଛି କି ତାଙ୍କଠୁ କେହି ବେଟର୍ ଏଡ଼ିଟର ନାହାନ୍ତି। ଆଉ ପୁଣି ଟୁନା ଚନ୍ଦନ ତାଙ୍କର ବି ଡିରେକ୍ସନ୍ ଅଛି, ଆଉ ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି। ମୋ ଭଳିଆ ଆକ୍ଟର ଯିଏକି ଡ୍ୟାନ୍ସ ପାଇଁ କେବେ ରିସ୍କ ନିଏନି, ତାକୁ ଡ୍ୟାନ୍ସ କରେଇଛନ୍ତି। ଫାର୍ଷ୍ଟ ଟାଇମ୍ ଆପଣମାନେ ମୋତେ ଡ୍ୟାନ୍ସ କରୁଥିବା ଦେଖିପାରିବେ, ଦ୍ୟାଟ୍ ବି ଏତେ ଭଲ ଡ୍ୟାନ୍ସରଙ୍କ ସାଙ୍ଗରେ। ମାନେ ଅଙ୍କିତା ତ ନୋ ଡାଉଟ୍ ବହୁତ ଭଲ ଡ୍ୟାନ୍ସର। ମୋତେ ତାଙ୍କ ସାଙ୍ଗରେ ଠିଆ ହେଲା ବେଳକୁ ବି ମାନେ କମ୍ପ୍ଲେକ୍ସ ଫିଲ୍ ହେଉଛି କି ଏତେ ସୁନ୍ଦର ଡ୍ୟାନ୍ସର, ତାଙ୍କ ଆଗରେ ମୁଁ କ'ଣ ନାଚୁଛି, ସେଇଟା ସେଇ କହିପାରିବେ ମୁଁ କେମିତି ନାଚୁଛି।
ନା, ଆକ୍ଚୁଆଲି ସେମିତି ବିଲକୁଲ ବି ନାହିଁ। ଆମର ଯେଉଁଟା ଅଛି ଯେଉଁ ଗୀତଟି, ସେଇଟା ହେଉଛି romantic dance number. So dancer ତ ମୁଁ, ବଟ୍ ରୋମାଣ୍ଟିକ୍ ହିରୋ ହିସାବରେ ସେ ବହୁତ ବଢ଼ିଆ। ଆଉ ଆଗରୁ
ମାନେ ତମେ କ'ଣ କହିଛ ମୁଁ ଡ୍ୟାନ୍ସର ନୁହେଁ, ମାନେ ଭଲ କରିନି?
ମୁଁ ସେଇଟା କହିନି।
କରିଛି ତ ଠିକଠାକ, ସେତିକି କୁହ ନା, ଲୋକ କନଫ୍ୟୁଜନରେ ରହିବେ।
ହଁ, ଅଫକୋର୍ସ, ହଁ। ନାଇଁ, ମୁଁ ସେଇ ହିସାବରେ ତୁମ ତାରିଫ ହିଁ କରୁଛି।
ଆଚ୍ଛା, ତାରିଫ ଥିଲା ଏଇଟା।
ସୋ ରୋମାଣ୍ଟିକ୍ ପାର୍ଟ ସେ ବହୁତ ହି ବଢ଼ିଆ କରୁଛନ୍ତି। ଆଉ ଅଲରେଡ଼ି ଆମର ଫର୍ଷ୍ଟ ସଙ୍ଗ୍ ଏଇଟା, ବଟ୍ ମୋ ଏକ୍ସପିରିଏନ୍ସ ଆମେ ଲାଗୁଛି ଯେମିତି ଆଗରୁ ଆମେ କାମ କରିଛୁ, ଆଉ ସେଇ କମ୍ପାଟିବିଲିଟି ଆମ ଭିତରେ ସେଇଟା ଥିଲା। ଆଉ ଯେମିତି ସେ କହିଲେ କି ଟୁନା ଚନ୍ଦନଙ୍କର ଏଇଟା ଆମର ଫର୍ଷ୍ଟ କାମ ଆଣ୍ଡ ଲୁବୁନ ଟୁବୁନଙ୍କର ଏଇଟା ବି ତାଙ୍କର ଫର୍ଷ୍ଟ ପ୍ରଡକ୍ସନ୍, ଫର୍ଷ୍ଟ ନୋ ହଁ ନା ପ୍ରଡ୍ୟୁସର ହିସାବରେ।
ଲୁବୁନ ଭାଇଙ୍କର 4ଟା ପାଖାପାଖି ଗୀତ ମୁଁ କରିସାରିଛି ଅଲରେଡ଼ି। ପ୍ରଡ୍ୟୁସର ହିସାବରେ ବି ସେ ସବୁ ପ୍ରଡ୍ୟୁସର ହିଁ ଥିଲେ ସେଥିରେ। ମୁଁ ଲୁବୁନ ଭାଇଙ୍କ ଡିରେକ୍ସନରେ ବି କାମ କରିଛି ଆଣ୍ଡ ପ୍ରଡକ୍ସନରେ ଏଇଟା ଫାର୍ଷ୍ଟ କାମ ଆକ୍ଚୁଆଲି।
ହଁ
ଆଉ ସବୁଥିରେ ସେ ପ୍ରଡକ୍ସନ୍ ବି ନିଜେ ବୁଝନ୍ତି, କାହିଁକିନା ସେ ଟୋଟାଲ୍ ହୋଲ୍ ଟିମ୍ ମୁଣ୍ଡ ତାଙ୍କର ଗୋଟାଏ। ମାନେ ଲୁବୁନ ଟୁବୁନ ଯେଉଁ ଆପଣ ଯେଉଁ LT production ଦେଖୁଛନ୍ତି, ସେ ମୁଣ୍ଡ ଗୋଟାଏ ହେଲା କି ଟୋଟାଲ୍ A to Z, ମାନେ ଆପଣ ସକାଳୁ ଆସିକି ରାତିରେ ଘରକୁ ଯିବା ପର୍ଯ୍ୟନ୍ତ ସବୁ ମୁଣ୍ଡ ଗୋଟାଏ ଥାଏ। ତ ମୁଁ ଅଲରେଡ଼ି କରିଛି ତାଙ୍କ ସହିତ।
ହଁ, ସେ ମାନେ କହିବାକୁ ଗଲେ ଆମେ ଆଗରୁ ଦୁଇ ଜଣ ବହୁତ ହି ସୁପର ହିଟ୍, ଆମେ ବହୁତ ଟାଇମ୍ରୁ ଶୁଣି ଆସୁଛୁ କି ଆମେ ସେମାନେ ବହୁତ ସୁପର ହିଟ୍, ବଟ୍ ତାଙ୍କର ଦୁଇ ଜଣଙ୍କ କମ୍ବିନେସନ୍ ଆମେ ଫାର୍ଷ୍ଟ ଟାଇମ୍ ମାନେ ବହୁତ ଏନ୍ଜୟ କଲୁ। ଆଉ ବହୁତ କୁଲଲି ଟୁନା ଚନ୍ଦନ ସାର୍ ଦୁଇ ଜଣ ମାନେ ଏତେ କମ୍ବାଇନଲି ଆମକୁ ହେଲ୍ପ କରୁଥିଲେ, ଏତେ ଡାନ୍ସ ଆଣ୍ଡ ଏଭ୍ରି ପାର୍ଟ, କେମିତି କୋରିଓଗ୍ରାଫି ହେବ, କେମିତି ସର୍ଟସ୍ ଯିବ ସବୁ। ମାନେ ମୁଁ ତ ଆଗରୁ ଲୁବୁନ ଟୁବୁନଙ୍କ ସହିତ ଅଲରେଡ଼ି କାମ କରିଛି, ବଟ୍ ଏଇଟା ଟୁନା ଚନ୍ଦନ ସାର୍ଙ୍କ ସହିତ ମୋର ଫାର୍ଷ୍ଟ କାମ। So really enjoy and first time ମୁଁ ଦେଖିଲି କି ଲୁବୁନ ଟୁବୁନ ଦୁଇ ଜଣ ସେଟ୍ରେ ବସିକି they are just watching and ଅନ୍ୟମାନେ ଡିରେକ୍ସନ୍ ଦେଉଛନ୍ତି। So I really enjoy that.
ଗୀତରେ କିଛି ଇମୋସନାଲ ସିନ୍ ଅଛି କି?
ଇମୋସନାଲ୍ ସେମିତି କିଛି ନାହିଁ, ଯାହା ଇମୋସନ୍ ଅଛି ସେଇଟା ହେଉଛି totally romantic and love.
ସୋ ୟା, ରୋମାଣ୍ଟିକ୍।
ହଁ, ରୋମାଣ୍ଟିକ୍ ସଙ୍ଗରେ ଇମୋସନ୍ ର କିଛି ଭ୍ୟାଲ୍ୟୁ ନଥାଏ ରୋମାନ୍ସ ବେଳେ। ଫିର୍ ବି ଆକ୍ଚୁଆଲି ଏତେ ଟେମ୍ପରେଚରରେ, 43 ଡିଗ୍ରୀ ଟେମ୍ପରେଚରରେ ଆମେମାନେ ସୁଟ୍ କରିଛୁ। ଆଣ୍ଡ ମାନେ ଇଣ୍ଟରେଷ୍ଟିଂ କଥା କି ବହୁତ ହସି ମଜା କରୁଛୁ, ବହୁତ ମଜା ଥଟ୍ଟା କରୁଛୁ, ମାନେ କେତେବେଳେ ଟାଇମ୍ ପଳାଉଛି ଜଣାପଡ଼ୁନି। ଆମେ ଚାହୁଁଛୁ ଆ ଭିତରେ ଗୀତ ବି କମ୍ପ୍ଲିଟ୍ ହେଇଗଲେ, ମାନେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି, ଆଉ ଟିକେ ସର୍ଟ ଅଛି, ଆଉ କିଛି ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ I think.
ହଁ,
ହଁ, ତ
ଭାଇ, ଆପଣ ବହୁତ ହିରୋଇନଙ୍କ ସହିତ ରୋମାନ୍ସ କରିଛନ୍ତି, କିନ୍ତୁ ଏଥର ଅଙ୍କିତାଙ୍କ ସହିତ ରୋମାନ୍ସ, ଇଏ ରୋମାନ୍ସ ସେଇ ରୋମାନ୍ସ ନା ଅଲଗା କିଛି ରୋମାନ୍ସ?
ହଁ, ନା, ଯେତେବେଳେ ମୁଁ ଅନସ୍କ୍ରିନ୍ ଆସେ ନା, ସେତେବେଳେ ଯିଏ ବି ହିରୋଇନ୍ ଥାଆନ୍ତୁ, ରୋମାଣ୍ଟିକ୍ ସଙ୍ଗ ହେଲା ବେଳକୁ ମୁଁ ଭାବିନିଏ କି ସିଏ ଗୋଟେ ସବଜେକ୍ଟ, ତ ମୋତେ ରୋମାନ୍ସ ହିଁ କରିବାର ଅଛି, ତ ମୁଁ ଆଉ ସେତେବେଳେ ଚେହେରା ଦେଖେନି। କିନ୍ତୁ ହଁ, ଗୋଟେ ଭଲ ବଣ୍ଡିଙ୍ଗ ହେଇଗଲା, ଗୋଟେ ଭଲ ଫ୍ରେଣ୍ଡସ୍।
ଚେହେରା ଦେଖନ୍ତିନି ରୋମାନ୍ସ କରନ୍ତି?
ହଁ, ମୁଁ ଆଖି ବନ୍ଦ କରିଦେବି, କସମ ସେ, ମୋତେ ପଥର ଦିଅ, ମୁଁ ରୋମାନ୍ସ କରିଦେବି। ସେଇଟା ତ ଗୋଟେ ଆକ୍ଟରର, ସେଇଟା ଆକ୍ଟରର ରିଏଲ୍ ପରିଚୟ।
ଗୋଟେ ଆକ୍ଟରର ରିଏଲ୍ ପରିଚୟ କି।
ପଥର ମାନେ ପଥର ମୂର୍ତ୍ତି କଥା କହୁଛନ୍ତି ନା ଖାଲି ପଥର?
ତମେ ଠିଆ ହଉନ, ତମ ସହିତ ରୋମାନ୍ସ କରିଦେବି ଭାଇ, ସିରିୟସଲି କହୁଛି। ମାନେ ଲୋକ ଦେଖି ବିଲିଭ୍ କରିପାରିବେନି କି ତମେ ପୁଅ କି ଝିଅ, ଏତେ ବଢ଼ିଆ ରୋମାନ୍ସ କରିବି ତମ ସହିତ।
ଓକେ, ଠିକ ଅଛି। କିନ୍ତୁ ଆମେ ଯୋଉ କଥା କହୁଥିଲୁ କି ଇମୋସନାଲ ହଉଛନ୍ତି ଅଙ୍କିତା, ମାନେ ଏବେ ଟିକେ ଅଙ୍କିତା ଟିକେ ସ୍ୟାଡ ଥିଲା ଭଳିଆ, ଟିକେ ଇମୋସନାଲ ଥିଲା ଭଳିଆ ଲାଗୁଛି ଆପଣଙ୍କୁ, ଲାଗୁଛନ୍ତି କି?
ଆଜ୍ଞା, ହଁ, ମୋତେ ହଁ, ସେ ଆକ୍ଚୁଆଲି ବହୁତ ଇନଭଲ୍ଭ ଅଛନ୍ତି, କାହିଁକିନା ଏତେ ସାରା ମିଡ଼ିଆ ବାଇଟ୍ସ ହେଉଛି, ଟିକେ ନର୍ଭସ୍ ଅଛନ୍ତି
ନା, ଆକ୍ଚୁଆଲି ମୋତେ ବହୁତ ଭୋକ ଲାଗୁଛି। ରିଏଲ୍ କଥାଟା ହେଉଛି ଆମେ ସକାଳୁ ସୁଟ୍ କରୁଛୁ, ଏବେ ଏପର୍ଯ୍ୟନ୍ତ ମୁଁ ମାନେ ମଝିରେ ବହୁତ ସାରା
ସେ। ଆକ୍ଚୁଆଲି ମାନେ
ଲାଇନ୍ ଏଇ ଜାଗାରେ କରେଣ୍ଟ ଯାଉଛି ଆସୁଛି, ସୋ
ନାଇଁ, ଆକ୍ଚୁଆଲି କଥା କ'ଣ କି, ମାନେ ସକାଳୁ ମାନେ ଅଙ୍କିତା ଏଇ ଯେଉଁ ବେଶୀ କିଛି ଖାଇନାହାନ୍ତି, ବାସ୍ ବ୍ରେକଫାଷ୍ଟ ବହୁତ ସାରା କରିଥିଲେ, ତା ଲଞ୍ଚ ବହୁତ ସାରା କରିଛନ୍ତି, ତାପରେ ମଝିରେ ବିସ୍କିଟ୍ ଫିସ୍କିଟ୍ ଗୁଡ଼ାଏ ଖାଇଛନ୍ତି, ବଟ୍ ତାପରେ ଭୋକ ଲାଗୁଛି ତାଙ୍କୁ।
ନା, ଜମା ଖାଇନି, ବିସ୍କିଟ୍ ଖାଇନି।
ଭୋକ ଲାଗୁଛି ଯେ ବର୍ତ୍ତମାନ ରୋମାନ୍ସର ଭୋକ ଲାଗୁଛି ନା ପେଟର ଭୋକ ଲାଗୁଛି?
ନା, ପେଟର ଭୋକ ଲାଗୁଛି।
Oh my God, what a question, wow.
ଆକ୍ଚୁଆଲି ମୋତେ ଖାଇବା ଦରକାର। ମୁଁ ଚାରିଥର ପଚାରି ସାରିଲାଣି, ଖାଇବା ଦରକାର ଆଉ ଜୁସ୍ ଦରକାର। ତ ଆକ୍ଚୁଆଲି ସେମାନେ ଆଉ ବି ଅଲଗା ସର୍ଟସ୍ ନେଉଥିଲେ, ଆଉ ଏଇଠି କରେଣ୍ଟ ବହୁତ ଯିବା ଆସିବା କରୁଛି, ଅପ୍ ଡାଉନ୍ ବହୁତ କରୁଛି, ତ ସେଇଥିପାଇଁ ଆମେ ବସିଛୁ ପୁରା ଗରମରେ। ତ ଏଇସବୁ ଜିନିଷ ପାଇଁ ମୋତେ ଟିକେ ଭୋକ ଲାଗୁଥିଲା।
ନାଇଁ, ଆକ୍ଚୁଆଲି ଗୋଟେ କଥା ସବୁବେଳେ ମୁଁ ଆପଣମାନଙ୍କୁ କହି ରଖିବି କି ଏମିତି ହୁଏ ନା, ଗୋଟେ ଆର୍ଟିଷ୍ଟ ହଉ, ଗୋଟେ ପ୍ରଡକ୍ସନ୍ ଟିମ୍ ହଉ, ଡିରେକ୍ସନ୍ ଟିମ୍ ହଉ, ସମସ୍ତେ ନା ବହୁତ କଷ୍ଟ କରନ୍ତି ଗୋଟେ ଗୀତ ପାଇଁ, ବହୁତ କଷ୍ଟ କରନ୍ତି।
ତ
ମାନେ ଭାବନ୍ତୁ, 3 ଦିନ ହେଲା ଆମେ ସୁଟ୍ କରୁଛୁ ଏ 43 ଡିଗ୍ରୀ ଖରାରେ, ମାନେ ନ ଖାଇ ନ ପିଇବି ଏମିତି ବହୁତ ସମୟ ହୁଏ କି ଆମକୁ ଖାଇବା ପାଇଁ ସମୟ ମିଳେନି। ବର୍ଷା ବର୍ଷା ହେଲେ ବି ଜଲ୍ଦି ଜଲ୍ଦି ଆମେ ପ୍ୟାକଅପ୍ କରିବୁ, କାମ ସାରିବୁ। ତ ଏତେ ସାରା କାମ ପରେ ଯଦି ଆପଣମାନଙ୍କ ସେଇ ଯେଉଁ ମିଠା ମିଠା ଭଲ ପାଇବାଟା ଟିକେ ନ ମିଳିବ ନା, ତାହେଲେ ସିରିୟସଲି ପେଟ ପୁରିବନି। ତ ଆମେ ସବୁବେଳେ ଏକ୍ସପେକ୍ଟ କରୁ ସେଇ ଭୋକଟା ସବୁବେଳେ ରହିବ କି ଆପଣମାନଙ୍କ ଭଲ ପାଇବା ବହୁତ ମିଳିବା ଦରକାର ବାସ୍। ଯେମିତି ଏଇ ଯେଉଁ ଗୀତଟି ଆମେ ଏବେ କରିଛୁ, ସେ ଗୀତଟି ଅଙ୍କିତା ଟିକେ ଗାଇକି ଶୁଣେଇବେ ଆପଣମାନଙ୍କୁ। ସେଇ ଗୀତଟିର ମାନେ ଯେମିତିକି ଭ୍ୟୁ ମୋତେ ଲାଗୁଛି ମିନିମମ୍ ଆପଣମାନଙ୍କ ଭଲ ପାଇବା ସେତିକି ଦେଖାଯିବା ଦରକାର। ଆମର ଯେମିତି 40, ମାନେ ମୁଁ ଭାବୁଛି କି 4.5 କୋଟି ଜନତା ଅଛନ୍ତି ଆମ ଓଡ଼ିଶାରେ, ତାଠୁ ବେଶୀ ଭ୍ୟୁ ହେବା ଦରକାର।
ନା, ଆକ୍ଚୁଆଲି ସେ ଯେଉଁ କହିଲେ ଗୀତଟା ଗାଇବା କଥା ତମେ କହିଲ, ଏଇଆ କହିଦେବି କି ତୁ କି ଖୁସି, ସେଇଟା ହେଉଛି ମାନେ ତୁ କି ହସ, ସେଇଟା ହେଉଛି ସିଏ ଗାଉଛନ୍ତି ତୁ କି ହସ ଗୀତର ଯେଉଁ ଷ୍ଟାର୍ଟିଂ, ସେଇଟା ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ ପୁଅର ହିଁ ଲିରିକ୍ସ ଅଛି, ଝିଅର ଗୋଟେ ବି ଲିରିକ୍ସ ନାହିଁ, ଓନ୍ଲି ରିଆକ୍ସନ୍।
ତୁ କି ହସ
ସୋ ଆପଣ ଗାଇଲେ ବହୁତ ହି ବଢ଼ିଆ।
ମାନେ ସେଇଟା ଆକ୍ଚୁଆଲି ଲୋକମାନେ ବୁଝିଛନ୍ତି କି ପୁଅମାନଙ୍କ ମହତ୍ଵ ଏଇଠି ରଖିଛନ୍ତି। ଆକ୍ଚୁଆଲି ମାନେ ଗୀତଟି ବହୁତ ସୁନ୍ଦର, ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ଗୀତଟି। ମାନେ ଗୀତର ସିଙ୍ଗର ଅଛନ୍ତି ଏସ୍ ଜିତୁ, ଯିଏକି ଅଲରେଡ଼ି ଆପଣମାନଙ୍କ ଆଗରେ ବହୁତ ହାଇଲାଇଟେଡ଼, ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣମାନେ ଭେଟି ଦେଇଛନ୍ତି। ତ ଏଇ ଗୀତଟି ବି ବହୁତ ସୁନ୍ଦର ଭାବେ ଗାଇଛନ୍ତି, ଆପଣମାନେ ମାନେ ରିଲିଜ୍ ହେଲେ ଦେଖିପାରିବେ ଗୀତଟି।
ହଁ, ତ ଆଗରୁ ମୁଁ ତ ଲୁବୁନ ଟୁବୁନଙ୍କ ସହିତ ବହୁତ ସାରା କାମ କରିସାରିଛି। ଏବେ ଟୁନା ଚନ୍ଦନ ସାର୍ଙ୍କ ସହିତ ଏଇଟା ଫର୍ଷ୍ଟ କାମ ଆଣ୍ଡ ଅଙ୍କିତ ଅଛନ୍ତି, ସୋ ରିଏଲି ଏକ୍ସାଇଟେଡ଼ ଏ ଗୀତ ପାଇଁ। ଆଉ ଆଗରୁ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓସ୍ କରିଛି ଆଉ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା ମୋ ସୁରିଲା ସାଇରି ତୁ, ତ ଆପଣମାନେ ବହୁତ ତାକୁ ଭଲ ପାଇବା ଦେଇଛନ୍ତି। ସୋ ଏଇ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏଇ ଟୋଟାଲ୍ ୟୁନିଟ୍, ଟୋଟାଲ୍ ଟିମ୍କୁ ବହୁତ ସାରା ଲଭ୍ ଆଣ୍ଡ ବ୍ଲେସିଂସ୍ ଦିଅନ୍ତୁ।
ଆଚ୍ଛା, ଏ ଯୋଉ ପ୍ରଡକ୍ସନରେ ଖାଇବା ଦଉନାହାନ୍ତି ବୋଲି କହୁଛନ୍ତି, ସେ ମାନେ ଆପଣଙ୍କ କେୟାର ପାଇଁକା ଆପଣଙ୍କୁ ଖାଇବାକୁ ନଦେଲେ ଆପଣଙ୍କ ମୁହଁରେ ସ୍ମାଇଲ୍ କେମିତି ଆସିବ?
ନାଇଁ, ଆକ୍ଚୁଆଲି ସେମିତି କଥା ନାହିଁ କି ପ୍ରଡକ୍ସନରେ ଖାଇବା ଦେଉନାହାନ୍ତି। ପ୍ରଡକ୍ସନରେ ସବୁବେଳେ ଖାଇବା ଦିଅନ୍ତି, ବଟ୍ ଏମିତି ଗୋଟେ ସିଚୁଏସନ୍ ହେଇଯାଇଥିଲା, ଯେହେତୁ କରେଣ୍ଟ ଅପ୍ ଡାଉନ୍ ହେଉଥିଲା ବହୁତ ଜାଗାରେ, ବହୁତ ସିଚୁଏସନ୍, ଲୋକେସନ୍ସ, ଯେହେତୁ ଆମେ ସୁଟ୍ କରୁ, ଗୁଡ଼ାଏ ପ୍ରୋବ୍ଲେମ୍ସ ବେଳେବେଳେ ହେଇଯାଏ।
ଆକ୍ଚୁଆଲି ଆମେ ଏତେ ଦୂରରେ ସୁଟ୍ କରୁଛୁ ଯେ ସେଠି ଖାଇବା ପହଞ୍ଚିବା ପାଇଁ ସମୟ ଲାଗିଯାଉଛି।
ଏତେ ଦୂରରେ ସୁଟ୍ ନା, ହଁ, ତ ନା ସେଇଟା ବି ଗୋଟେ କଥା କି ଆମେ ଦୂରରେ ସୁଟ୍ କରୁଛୁ, ଲୋକେସନରେ ଖାଇବା ପହଞ୍ଚିବାକୁ ଟାଇମ୍ ଲାଗିଯାଉଛି।
ହଁ,
ଆଣ୍ଡ ସେକେଣ୍ଡ କଥା ହେଉଛି ଏଠି ଯେହେତୁ ଲୋକେସନ୍ ଟିକେ ଫାର୍ ଆୱେ ଫ୍ରମ୍ ଟାଉନ୍, ତ ଟିକେ ସେ ଇଲେକ୍ଟ୍ରିସିଟିର ଟିକେ ପ୍ରୋବ୍ଲେମ୍ ହେଉଛି। ତ ମାନେ ଏମିତି କିଛି ବି ନାହିଁ କେଉଁ ଜିନିଷ, ପ୍ରଡକ୍ସନ୍ ବହୁତ ବହୁତ ଆମର କେୟାର ନେଉଛନ୍ତି।
ଓକେ, ଅଙ୍କିତା ବସି ମାନେ କାହାକୁ ବେଶୀ ଭଲ ପାଆନ୍ତି ଆପଣ
ମୁଁ ମୋର ଫ୍ୟାମିଲିକୁ ସବୁଠୁ ଅଧିକ ଭଲ ପାଏ।
ସବୁବେଳେ? ମାନେ ଆଉ ଫ୍ୟାନ୍ ମାନଙ୍କୁ କେତେ ଭଲ ପାଆନ୍ତି?
ଆଜ୍ଞା, ଫ୍ୟାନ୍ମାନଙ୍କୁ ଡେଫିନେଟଲି ମୁଁ ଭଲ ପାଇବି, କାହିଁକିନା ଫ୍ୟାନ୍ ମାନେ ମୋ ପାଇଁ ଭଗବାନ। ଆମେ ଯଦି ଆମକୁ ଆଜି ଏଇଠି ମିଡ଼ିଆରେ ଆପଣମାନଙ୍କ ସହିତ ଆମେ ଠିଆ ହେଇକି ଆମେ ଦୁଇ ପଦ କହୁଛୁ, ସେଇଟା ଡେଫିନେଟଲି ମୋ ଫ୍ୟାନ୍ସମାନଙ୍କ ପାଇଁକି। ବା ଆମେ ଯେବେଠୁ ଗୀତ କରୁଛୁ, ଡାନ୍ସ କରୁଛୁ, ସେମାନେ ଆମକୁ ଆପ୍ରିସିଏଟ୍ କରୁଛନ୍ତି, ତାଙ୍କ ପାଇଁ ତ ଡେଫିନେଟଲି ଫ୍ୟାନ୍ସମାନଙ୍କୁ ମୁଁ ବହୁତ ଭଲ ପାଏ।
ଅଙ୍କିତାଙ୍କ ଲାଇଫ ପାର୍ଟନର କେମିତି ହେବେ, କିଛି ଭାବିଛନ୍ତି କି?
ଅଙ୍କିତାଙ୍କ ଲାଇଫ୍ ପାର୍ଟନର ବିଷୟରେ ମୁଁ କିଛି ଭାବିନି ଏପର୍ଯ୍ୟନ୍ତ। ବାସ୍ ଏବେ ଟିକେ ଫୋକସ୍ କରୁଛି ୱାର୍କ ଉପରେ, ଆଉ ସେମିତି କିଛି ଡ୍ରିମ୍ ନାହିଁ, କାହିଁକିନା ଆମେ ଯେତେ ଯେତେ ଏକ୍ସପେକ୍ଟେସନ୍ସ ରଖିବୁ, ସେଇଠି ଗୋଟେ ଆସିବ କି ଏମିତି ଏକ୍ସପେକ୍ଟ କରୁଥିଲି ଏମିତି। ସୋ ଏକ୍ସପେକ୍ଟେସନ୍ ରଖିବା କଥା ନୁହଁ। ଯାହା ଭଗବାନଙ୍କ ଇଚ୍ଛା ଥିବ ଆଉ ଯାହା ଫ୍ୟାମିଲି ପସନ୍ଦ କରିବେ, ଡେଫିନେଟଲି ସିଏ ମୋ ଲାଇଫ୍ ପାର୍ଟନର ହେବ।
ଓକେ, କିନ୍ତୁ ଏବେ ରିଲ୍ ପାର୍ଟନରଙ୍କ ବିଷୟରେ କଣ କହିବେ? ଅଙ୍କିତ କେତେ ଆପଣଙ୍କୁ ସହଯୋଗ କରୁଛନ୍ତି?
ଅଙ୍କିତ ତ ମୁଁ ତାଙ୍କ ବିଷୟରେ କ'ଣ କହିବି, ମୋର ଫାର୍ଷ୍ଟ କାମ, ବଟ୍ ମୋତେ ଏମିତି ଲାଗୁନି ମୋର ଫାର୍ଷ୍ଟ କାମ। ଯେମିତି କହିଲି ଆଗରୁ, ମୋତେ ଆକ୍ଚୁଆଲି ଲାଗୁନି ଏଇଟା ମୋର ଫାର୍ଷ୍ଟ କାମ, because ଆମେ ଫାର୍ଷ୍ଟରୁ ସକାଳୁ ଆମେ ଗତକାଲି ଆକ୍ଚୁଆଲି ମାନେ ଫାର୍ଷ୍ଟ କାମ କରିବା ଷ୍ଟାର୍ଟ କରିଥିଲୁ। ତା ଭିତରେ ଆମେ କିଛି କିଛି କଥା ହେଇଥିଲୁ, ବଟ୍ ଆଜି ଆମେ ଯେତିକି ସର୍ଟସ୍ ଗଲା, ଯେତିକି ଆମ କମ୍ପାଟିବିଲିଟି ଥିଲା, ତାଙ୍କର ମୋ କୋର୍ଡ଼ିନେସନ୍ ବହୁତ ହି ବଢ଼ିଆ ଥିଲା। ସେମିତି କିଛି ଡାନ୍ସର ନନ୍ ଡାନ୍ସର କଥା ଉଠି ନଥିଲା। ଆମେ ସିଏ ମୋତେ ଗୋଟେ କଥା କହୁଥିଲେ, ମୁଁ ସେଇଟା ବୁଝୁଥିଲି, ମୁଁ ତାଙ୍କୁ ଗୋଟେ କଥା କହୁଥିଲି, ସିଏ ବୁଝୁଥିଲେ। ଆଣ୍ଡ ଆମ ଭିତରେ ସେମିତି କିଛି ବି ମାଇଣ୍ଡ ନଥିଲା କି ସିଏ କ'ଣ କହୁଛନ୍ତି ମୁଁ କାହିଁ ଶୁଣିବି, ସେମିତି ନାହିଁ। ଆମେ ବହୁତ ହି ଆମ ଦୁଇ ଜଣଙ୍କ ଭିତରେ କୋର୍ଡ଼ିନେସନ୍ ରଖୁଥିଲୁ, ଆଉ ଯେଉଁଟାକି ଦରକାର ଗୋଟେ ଭଲ ଆଉଟପୁଟ୍ ପାଇଁ।
ଆଚ୍ଛା, ଏଇ ଯୋଉ ଆମେ ମାନେ ଅଙ୍କିତଙ୍କ ହସ ଆପଣଙ୍କୁ କେମିତି ଲାଗେ?
ବହୁତ ବହୁତ ହି ସ୍ୱିଟ୍, କହିବାର କିଛି ନାହିଁ। ଯେମିତି କହିଲି, ରୋମାଣ୍ଟିକ୍ ଡାନ୍ସ ପ୍ୟାଟର୍ନରେ I think ବହୁତ ବଢ଼ିଆରେ ସୁଟ୍ କରିଯିବେ ଅଙ୍କିତ।
ଏଇ ଯୋଉ ଖରାରେ ରୋମାଣ୍ଟିକ, ଏଇ ଯୋଉ ଝାଳରେ କେତେ ରୋମାନ୍ସ ବାହାରୁଥିବ।
ଆମ ଅଙ୍କିତ
ଖରାରେ ଆକ୍ଚୁଆଲି ରୋମାନ୍ସ ତ ବାହାରିବ କ'ଣ, ଝାଳ ବହୁତ ବାହାରେ, କିନ୍ତୁ ରୋମାନ୍ସ ତ କରିବାକୁ ପଡ଼ିବ, କାହିଁକିନା ଫାଇନାଲ୍ ଆଉଟପୁଟ୍ ତ ଆପଣମାନେ ହିଁ ଦେଖିବେ। ତ ଆପଣମାନେ ଥୋଡ଼େ ନା ବୁଝିବେ ଆମେ 43 ଡିଗ୍ରୀରେ କରୁଥିଲୁ କି 34 ଡିଗ୍ରୀରେ କରୁଥିଲୁ। ତ ଆପଣମାନଙ୍କୁ ଦେଖିବା ପାଇଁ ଆମକୁ ରୋମାନ୍ସ ଖରାରେ କ'ଣ 44, 43 ଡିଗ୍ରୀ ନୁହେଁ, 54 ଡିଗ୍ରୀରେ ବି କରିବାକୁ ପଡ଼ିବ।
ଫିଲ୍ ହବ 18 ଡିଗ୍ରୀ।
ହଁ, ମାନେ ଏମିତି ମାନେ ଆପଣ ବି ଦେଖିଥିବେ ଯେତେବେଳେ କି ବହୁତ ଥଣ୍ଡା ଲାଗୁଥିବ, ବରଫ ଏରିଆରେ ବି ମାନେ ହିରୋଇନ୍ ମାନେ ପୁରା ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ସେଠି ଏନ୍ଜୟ କରନ୍ତି, ଲାଗନ୍ତି ଯେମିତିକି ମାନେ ଲାଗେ ଯେମିତିକି ସେଠି ଗରମ ଫିଲ୍ ହେଉଛି, ବୁଝିପାରୁଥିବେ।
ଗରମଟା କୋଉ ପଟୁ ହଉଥିଲା?
ସେଠି ହବ ନା, ସେଠି ହବ।
ଉପରୁ ଖରାର ତାପମାତ୍ରା ନା ଦୁଇ ଜଣଙ୍କର ତାପମାତ୍ରା ବଢିଯାଉଥିଲା?
ନାଇଁ, ଦୁଇ ଜଣ ତାପମାତ୍ରା ବଢ଼ିଯିବ, ଆମେ ସେତେ ବି ନୁହେଁ। କଥା ହେଉଛି ଆକ୍ଚୁଆଲି ଏତେ ଯେଉଁ ଖରା ହେଉଥିଲା, ମୋତେ ଲାଗୁଥିଲା କି ଯେମିତି ମାନେ ଟୋଟାଲ୍ ତାୱା ଉପରେ ଭଗବାନ ଟିକେ ପାଣି ଛାଟୁଛନ୍ତି, ତାପରେ ଆମକୁ ଠିଆ କରିଦେଇଛନ୍ତି।
ଗରମରେ ରୋମାଞ୍ଚ କରିପାରୁଥିଲେ?
ସେ ତ କହିଲି, ଗରମରେ ରୋମାନ୍ସ କରିବାକୁ ବାଧ୍ୟ, କାହିଁକିନା ଆପଣମାନଙ୍କ ପାଇଁ ମାନେ ଅଡ଼ିଏନ୍ସମାନଙ୍କ ପାଇଁ ତ ସବୁ କରିବାକୁ ବାଧ୍ୟ। ମାନେ ଆମେ ତ ତାଙ୍କରି ପାଇଁ ତ 100% ତାଙ୍କୁ ଯାହା ଦରକାର ସବୁଥିରେ ଆମେ ଏଗ୍ରି ଅଛୁ।
ଆଚ୍ଛା,
ଗୀତ ଆସୁଛି, ବହୁତ ଜଲ୍ଦି ଆସିବ।
ଆକ୍ଚୁଆଲି ଏଇଟା ଗୋଟେ ଥାଏ କଥା କି ଯେଉଁ ଖରାରେ ଆପଣ କହିଲେ ରୋମାନ୍ସ, ଆମକୁ କଷ୍ଟ ସିନା ହୁଏ, ବଟ୍ ସେ ଯେଉଁ କ୍ୟାମେରାରେ ସେ ଯେଉଁ ଆଉଟପୁଟ୍ଟା ବାହାରେ, ଏତେ କଲରଫୁଲ୍ ଆଉ ଏତେ କ୍ଲିୟର ବାହାରେ ନା, ଯେଉଁଟା ଆମେ ବୋଧେ ଡିମ୍ ଲାଇଟ୍ରେ ବା ସନଲାଇଟ୍ରେ ନଥିବା ବା ଅନ୍ଧାରରେ ଆମକୁ ସେତିକି ମିଳିବନି, ବା କ୍ଲାଉଡ଼ି ଗୋଟେ ୱେଦରରେ ସେଇଟା ବି ମିଳିବନି ଆମକୁ ଯେତିକି ଆଉଟପୁଟ୍, ଏତେ ବ୍ରାଇଟ୍ ଆଉଟପୁଟ୍ ଖରାରେ ମିଳେ। ମୋତେ ଲାଗେନି କି ଆମେ ସୋ ଆମେ ବହୁତ ଖୁସି କି ଫାଇନାଲ୍ ରେଜଲ୍ଟ ଦେଖିଲେ ଆମକୁ ଖୁସି ଲାଗେ।
ଆଚ୍ଛା, ଏବଂ ଅଙ୍କିତାଙ୍କ ସ୍ମାଇଲ ବିଷୟରେ କଣ କହିବେ?
ଅଙ୍କିତାଙ୍କ ସ୍ମାଇଲ୍ ବିଷୟରେ ଟୋଟାଲ୍ ଅଲ୍ ଓଭର ଓଡ଼ିଶା ତ ଜାଣିଛନ୍ତି, ସବୁ ଫ୍ୟାନ୍ ଅଛନ୍ତି, ମୁଁ କ'ଣ କହିବି ଆଉ? ମୁଁ ଅବଭିୟସଲି ମୁଁ ଗୋଟେ ପୁଅ, ତ ମୁଁ ବେଶୀ କିଛି କହିଲେ କଥା ଖରାପ ହେଇଯିବ, ଛାଡ଼। ଆମେ ଫିଲହାଲ ଅଭି ତ ଆମର ସୁଟିଂ ଚାଲିଛି, ତ ଆମେ ସୁଟିଂ କଣ୍ଟିନ୍ୟୁ କରିବା। ଆଣ୍ଡ ହଁ, ଦେଖିବାକୁ ଭୁଲିବେନି। ଚલો, ଆମକୁ ତ ସେପଟେ ସୁଟିଂ ପାଇଁ ଲେଟ୍ ହେଲାଣି, ସୋ ଆମକୁ ବାହାରିବାକୁ ପଡ଼ିବ, କିନ୍ତୁ ଦେଖିବାକୁ ଭୁଲିବେନି ଏଇ ଯୋଡ଼ିକୁ ଏଇ ସଣ୍ଡେରେ ତୁ କି ହସ ହସିଲୁ SS films ଚ୍ୟାନେଲରେ। ସୋ ମିସ୍ କରିବେନି, କାହିଁକିନା ଅଙ୍କିତ, ଅଙ୍କିତା ଆଣ୍ଡ ଲୁବୁନ ଟୁବୁନ ଆଣ୍ଡ ଟୁନା ଚନ୍ଦନ, ଏମିତି ବହୁତ ସାରା ଭେରାଇଟି ମିକ୍ସ ହେଇକି ଗୋଟେ ବଞ୍ଚ ପ୍ୟାକେଜରେ ଆସୁଛୁ। ତୁ କି ହସ ଆମେ ଆସୁଛୁ ଆପଣମାନଙ୍କ ପାଖକୁ, ତ ଦେଖିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ ଭଲ ପାଇବା ଦେବାକୁ ବିଲକୁଲ ବି ମିସ୍ କରିବେନି।